Hello everyone, government job ଓଡ଼ିଶାର ପୁଣି ଗୋଟିଏ ନୂଆ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା ଆମର ଯେଉଁ ପିଲାମାନେ ବର୍ତ୍ତମାନ ଆଲାଏଡ୍ ମେଡ଼ିକାଲ ସାଇନ୍ସରେ ପଢ଼ୁଛନ୍ତି କିମ୍ବା ଆଗରୁ ସେମାନେ ଆଲାଏଡ୍ ମେଡ଼ିକାଲ ସାଇନ୍ସରେ ପଢ଼ି ସାରିଛନ୍ତି, ସେହି ପିଲାଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଥିବା ଗୋଟିଏ ନୂଆ ନିୟମ। ତାହେଲେ ଯିବା ଦେଖିବା କ'ଣ ନୂଆ ନିୟମ ଆସିଛି। ନିଜେ ଦେଖିବା ସହିତ ଆମର ସାଙ୍ଗମାନଙ୍କୁ ମଧ୍ୟ ଆମେ ଭିଡ଼ିଓକୁ ସେୟାର କରିବା। ଆଉ ପ୍ରତିଦିନ ଏଇଭଳି ଖବର ଭିତ୍ତିକ ହେଉ କିମ୍ବା ନିଯୁକ୍ତି ଭିତ୍ତିକ ହେଉ, ଭିଡ଼ିଓ ପାଇବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବା। ତାହେଲେ ଦେଖନ୍ତୁ, ଆସିଗଲା, ଇଏ ହେଉଛି ଆମର ସେଇ ନୂଆ ନିୟମ। ରାଜ୍ୟରେ ଆଲାଏଡ୍ ସ୍ୱାସ୍ଥ୍ୟ ପେସାଜୀବୀ ପଞ୍ଜୀକରଣ ନିୟନ୍ତ୍ରଣ ଓ ପେଶାଗତ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଓଡ଼ିଶା ରାଜ୍ୟ Allied and Health Care Council ନିୟମାବଳୀ 2026 ଜାରି କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରକାଶିତ ଏହି ନିୟମାବଳୀ ରାଜପତ୍ରରେ ପ୍ରକାଶ ପାଇବା ଦିନଠାରୁ କାର୍ଯ୍ୟକାରୀ ହେବ। ତାମାନେ ଯେଉଁ ଦିନଠାରୁ ଆମର ଏ ନୋଟିସ୍ ଜାରି ହେଲା, ସେଇ ଦିନଠାରୁ ହିଁ ଏ ନିୟମ ଲାଗୁ ହେବ ବୋଲି ଏଠାରେ ଲେଖାଯାଇଛି। ଆଲାଏଡ୍ ସ୍ୱାସ୍ଥ୍ୟ ପେସାଜୀବୀ ହେଉଛନ୍ତି ସେହି ପ୍ରଶିକ୍ଷିତ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ କି ଡାକ୍ତରଙ୍କ ସହିତ ରୋଗ ନିର୍ଣ୍ଣୟ, ପରୀକ୍ଷା, ଚିକିତ୍ସା ଓ ପୁନର୍ବାସ କାର୍ଯ୍ୟରେ ସହଯୋଗ କରନ୍ତି। ଏହି ବର୍ଗରେ laboratory, radiology, physiotherapy, operation theatre, dialysis, ଜରୁରୀକାଳୀନ ଚିକିତ୍ସା ସେବା ସମେତ ବିଭିନ୍ନ କ୍ଷେତ୍ରରେ ପେସାଜୀବୀମାନେ ସାମିଲ ଅଛନ୍ତି। ନୂତନ ନିୟମାବଳୀ ଅନୁସାରେ ରାଜ୍ୟରେ ଓଡ଼ିଶା ରାଜ୍ୟ Allied and Health Care Council ଗଠନ କରାଯିବ। କାଉନସିଲ୍ ପେସାଜୀବୀଙ୍କର ପଞ୍ଜୀକରଣ, ଆଚରଣ ବିଧି, ମାନ ନିର୍ଦ୍ଧାରଣ ଓ ପେଶାଗତ ଶୃଙ୍ଖଳା ଉପରେ ନଜର ରଖିବ। ପ୍ରତିବର୍ଷ ଅତି କମ୍ରେ ଦୁଇଟି ବୈଠକ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ତାପରେ ଦେଖନ୍ତୁ, ନିୟମାବଳୀରେ ସମସ୍ତ ପଞ୍ଜୀକରଣ ପ୍ରକ୍ରିୟାକୁ ଅନଲାଇନ୍ କରାଯାଇଛି। ନୂତନ ପଞ୍ଜୀକରଣ, ଅତିରିକ୍ତ ଶିକ୍ଷାଗତ ଯୋଗ୍ୟତା ସଂଯୋଜନ, ପଞ୍ଜୀକରଣ ନବୀକରଣ ମାନେ ଆପଣ ରିନ୍ୟୁ କରିବେ, ନକଲ ପ୍ରମାଣପତ୍ର ମାନେ ସାର୍ଟିଫିକେଟ୍, ବିଦେଶରେ ଚାକିରି କିମ୍ବା ଉଚ୍ଚଶିକ୍ଷା ପାଇଁ ଅନାପତ୍ତି ପତ୍ର ମାନେ ଆପଣଙ୍କର ଯେଉଁଟା NOC କୁହାଯିବ, କେବଳ ଅନଲାଇନରେ ହିଁ ଆପଣମାନେ ଆବେଦନ କରାଯିବ। ପ୍ରତ୍ୟେକ ପଞ୍ଜୀକରଣ ବୈଧତା 5 ବର୍ଷ ରହିବ, ମାନେ 5 ବର୍ଷ ପରେ ଆପଣମାନଙ୍କୁ ପୁଣି ରିନ୍ୟୁ କରିବାକୁ ପଡ଼ିବ। ବିଭିନ୍ନ ସେବା ପାଇଁ ନିର୍ଦ୍ଦିଷ୍ଟ ଶୁଳ୍କ ମଧ୍ୟ ଧାର୍ଯ୍ୟ କରାଯାଇଛି। ନୂତନ ପଞ୍ଜୀକରଣ ଓ ନୂତନ ନବୀକରଣ ପାଇଁ 2000 ଟଙ୍କା, ବିଳମ୍ବରେ ନବୀକରଣ ପାଇଁ 5000 ଟଙ୍କା। ତା ମାନେ ଆପଣମାନେ ଯଦି ଠିକ୍ ଭାବରେ ରିନ୍ୟୁଆଲ୍ କରିବେନି, ଟିକେ ଲେଟ୍ କରିବେ, ତାହେଲେ 5000 ଟଙ୍କା ଆପଣଙ୍କୁ ପଡ଼ିବ। ପୁନଃ ପଞ୍ଜୀକରଣ ପାଇଁ 10,000 ଟଙ୍କା ଏବଂ ବିଦେଶରେ ଚାକିରି କିମ୍ବା ଅଧ୍ୟୟନ ପାଇଁ ଅନାପତ୍ତି ପ୍ରମାଣପତ୍ର ବା ଯେଉଁଟା ଆମର NOC, ତାରି ପାଇଁ ଆପଣମାନଙ୍କୁ 3000 ଟଙ୍କା ଶୁଳ୍କ ବା ଫିଜ୍ ଦେବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଞ୍ଜୀକରଣ ବିନା ଆଲାଏଡ୍ ସ୍ୱାସ୍ଥ୍ୟ ପେସାଜୀବୀମାନେ ସେବା ଯୋଗାଇବା, ମିଥ୍ୟା ତଥ୍ୟ ଦେଇ ପଞ୍ଜୀକରଣ ହାସଲ କରିବା କିମ୍ବା ବୈଧ ପଞ୍ଜୀକରଣ ବିନା ପେଶାଗତ କାର୍ଯ୍ୟ ଜାରି ରଖିଲେ କାରାଦଣ୍ଡ ମାନେ ଜେଲ୍ ଓ ଜରିମାନା ବ୍ୟବସ୍ଥା ରହିଛି। ତାମାନେ ମିଛ ସାର୍ଟିଫିକେଟ୍ ଦେଇକି ଯେଉଁମାନେ ଚାକିରି କରିବେ କିମ୍ବା ସେମାନଙ୍କର ଯେଉଁଟା ପଞ୍ଜୀକରଣ ସେଟା ବୈଧ ହେଇନଥିବ, ସେଇଟା ଦେଇକି ସେମାନେ ଯେଉଁ ଚାକିରି କରୁଥିବେ, ନହେଲେ ଚାକିରି ନ କଲେ ମଧ୍ୟ ଯଦି ସେବା ସେମାନେ ଜାରି ରଖୁଥିବେ ବା ସେ କାମ କରୁଥିବେ, ପ୍ରଫେସନାଲ କାମ, ତାହେଲେ ଜେଲ୍ ସହିତ ଆପଣମାନଙ୍କ ପାଇଁ ଜରିମାନା ବା ଫାଇନ୍ ରହିଛି। ଏହା ମାଧ୍ୟମରେ ଅଯୋଗ୍ୟ ବ୍ୟକ୍ତିଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ପ୍ରଦାନକୁ ରୋକିବା ସହ ପେଶାଗତ ମାନ ଓ ରୋଗୀ ସୁରକ୍ଷାର ସୁନିଶ୍ଚିତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତାହେଲେ ଇଏ ଥିଲା ଆମର ଆଲାଏଡ୍ ମେଡ଼ିକାଲ ପିଲାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ନିହାତି ଭାବରେ ଆପଣମାନେ ଖବରକୁ ବା ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। Thank you.